ଆସିଗଲାଣି ଗିଫ୍ଟ ଗୁଡୁଲର, କ'ଣ ଅଛି ଘରେ ଗଲେ ଦେଖ। ପୁରା ନଷ୍ଟ କରିକି କାନ୍ଦୁଛି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ଷା ପୁରା ଷ୍ଟାର୍ଟ ହେଇଯାଇଛି କାଲି ଇଭିନିଂରୁ, ଏବେ ବି ଜୋର ହେଉଛି। ତ ଆଜି ତ ହେଉଛି 5 ଜୁଲାଇ, ମାନେ ଗୁଡୁଲର ଆଜି ହେଉଛି ମାନେ 6 ଦିନ। ମାନେ ଯେ ଆମର ଚାରି କର୍ମଠୁ ହିସାବ ହୁଏ, ତ ଆଜି ସେଥିପାଇଁ 6 ଦିନ। ଦେହଟା ଜମା ବିଲକୁଲ ଭଲ ଲାଗୁନି। କାଲିଠୁ ଗ୍ୟାସ୍ ପ୍ରବଳ ଜୋର ହେଇଯାଇଛି। ମାନେ ଏଇ ଯେଉଁ ଚାରି କର୍ମ ଆଉ ବ୍ରତ ଘରରେ ଉପାସ ରହିକି କିଛି ଜଣାପଡ଼ୁନଥିଲା, କିନ୍ତୁ କାଲିଠୁ ଗ୍ୟାସ୍ଟା ବହୁତ ଜୋର ହେଇଯାଇଛି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ପୁରା କାଲିଠୁ ଚାଲିଛି। ମୁଁ ତ ଗାଧେଇ ପାଧେଇ ସାରିଲିଣି ଆଉ ଇଏ ବି ଅଫିସ୍ ଗଲେଣି ଭାରି। ଆଜି ଖାଇନାହାନ୍ତି, ରାଗିକି ପଳେଇଛନ୍ତି। କ'ଣ ଟିକେ ଏପଟ ସେପଟ ହେଇଗଲା, ଟାଇମ୍ ଟେବୁଲରେ କରିକି ଦେଇଗଲାନି ବୋଲି। ଆଉ ଏବେ ଆମର ଚିତଉ ପିଠା ହେବ, ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ତ ଦେଖିବା ଯିବା ଚିତଉ ପିଠା ଆରମ୍ଭ ହେଲାଣି କି ନାହିଁ। ଗେହ୍ଲୁନ ବି ଆଜି ସକାଳୁ ଶୋଇପଡ଼ିଛି, ତାକୁ ତା ଦେହ ଭଲ ଲାଗୁନି କ'ଣ, ଖାଲି ଗେଁ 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 ହେଲା ଆଉ ଶୁଆଇ ଦେଲାଠୁ ଶୋଇପଡ଼ିଲା। ଗୁଡୁଲ ବି ଦୁଇଥର ବାନ୍ତି କରିକି ଶୋଇପଡ଼ିଛି। ବ୍ରତଘର ଯୋଗୁଁ ତା ଦେହ ବି ବିଗିଡ଼ି ଯାଇଛି, ଖାଇବା ପିଇବା ଏପଟ ସେପଟ ଯୋଗୁଁ। ତ ମର୍ଣ୍ଣିଂରୁ ଆଜି ହିଁ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ଆଇସା ତ ଆମର ସ୍କୁଲ ପଳେଇଛି, କାଲିଠୁ ସ୍କୁଲ ଗଲାଣି। ଆମର ଏବେ ଚିତଉ ପିଠା ହେବ, ନାନୀ କରିବେ। ଅଧା ଅଣ ବଟା ହେଇଛି, ଅଧା ବଟା ହେଇନି, କାହିଁକିନା କରେଣ୍ଟ ପଳେଇ ଯାଇଛି। ଆମର ଚିତଉ ପିଠା ଆରମ୍ଭ ହେଇଗଲାଣି। 7ଟା କରିକି ବେଦିକି ନେଇଯିବା। ମୁଁ କହୁଛି 7ଟା କରିଦିଅ, ଆଉ ଅଧିକା 5 6ଟା କରିଦିଅ। ଯିଏ ସବୁ ଆସିଥିବେ ତାଙ୍କୁ ଗୋଟେ ଗୋଟେ ଧରେଇଦେବା। ଆଉ କିଏ ବର୍ଷାରେ ଯିବ, ଯାହାକୁ କହିଲେ ବି କେହି ଯିବେ, ଦୁଇ ଦୁଇଟା ଧରେଇଦେବା। ତ ବ୍ୟାଗକୁ ଏମିତି ଘୋଡ଼ା ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ପିଠା। ସାଙ୍ଗେ ସାଙ୍ଗେ ବଟା ହେଇକି ଆମର ହେଲା, କାହିଁକି ନା ଆମକୁ ଆଉ ଜଣେ କହିଥିଲେ କି ତମର ବ୍ରତଘର ଦିନଠୁ ଗଣା ହେବ। ତ ଆମେ ସେଇ ହିସାବରେ ଭାବିଥିଲୁ ଆଜି 5 ଦିନ, ଆଜି ପାଇଁକା ଯୋଗାଡ଼ ହେଇଥିଲା ବୁନ୍ଦିଆ ଭୋଗ ହେବ ବୋଲି। କିନ୍ତୁ ଦେଖିଲା ବେଳକୁ ସେ କହିଲେ କି ନାଇଁ, ଆଜି ହେଉଛି ତମର 6 ଦିନ। ତ ସକାଳୁ 8ଟାରୁ ବତୁରା ହେଇକି 2 ଘଣ୍ଟା ଭିତରେ ବଟା ହେଲା। ବେଦି ପୁରା ବର୍ଷାରେ ଓଦା। ରୂପାକୁ କହିକି ଆସିଛି ଗାଡ଼ି ବାହାର କରିବା ପାଇଁକା। ସେଇଠି କେମିତି କ'ଣ ଦେଖିବା, ଛତା ଧରିକି ପୂଜା କରିଦେବା। ଲାଇନ୍ ଆସିଗଲାଣି, ଯିବା ଚିତା ଯେଉଁ ଅଣଟା ବାଟିଦେବା। ନାନୀ ଅଲରେଡ଼ି ବାଟିଲେଣି। ଆମର ଏବେ ତାୱାରେ ଏକ୍ସଚେଞ୍ଜ ହେଇକି କରେଇରେ ହେଲା, ତାୱାରେ ଫୁଲିଲାନି। କରେଇରେ କଲାଠୁ କେତେ ସୁନ୍ଦର ଫୁଲିଲା ପିଠା ଗୁଡ଼ାକ। ତାୱାରେ ଜମା ଫୁଲିଲାନି, ଏମିତି ଗେମେଣା ଗେମେଣା ହେଲା ସେଥିପାଇଁକା। ଆଉ ଲାଇନ୍ରେ ଆସିଯାଇଥିଲା, ସବୁ ଅଣ ବି ବଣ୍ଟା ହେଇଗଲା।
ଆଣିଥା, ଏଇଟା ଦେଖ, ଏମିତି ଓଦା ମୋଦା ହେଇଯାଇଥିଲା, ନ ଅଛି, ମୁଁ ଗୋଟେ ଧରିଛି, ଥାଉ।
ମାମା ହୁଳୁହୁଳି ପକେଇବୁ, ଖାଲି ଠିଆ ହେଇ ଦେଖିବୁ।
ମୋର ବଡ଼ ସବୁଟା ଦରକାର ନା ଆଉ ବଡ଼ ସବୁରେ ମା ବସିଥାନ୍ତା, ପୁଅ ବସିଥାନ୍ତା, ହଳଦୀ ଲଗେଇଥାନ୍ତା। ଏଠି ବଡ଼ ସବୁ ଆଉ ଏଗୁଡ଼ାକ ବାହାଘରରେ ଆସେ ପଡୁଛି।
ଛାଡ଼, ପେଣ୍ଡର ବାହା ହେଇଗଲା ବାପ।
ସେ କାଳ ବାହାଘର ବୋଲିକି ତାକୁ ଠେଙ୍ଗା ଧରି ମାଇକି ନାହିଁ ନା କାଣ୍ଡ ନାହିଁ, ଗୋଟେ ଠେଙ୍ଗା ଧରିକି ମାଇକି।
ମୁଁ ତା କହିଲି ମୁଁ ଅଛି ଏଠି ବସିଛି। ତମେ ଭାବ ତା ବାହାଘର ବୁଝିଲ।
ତ ପଇସା ନାହିଁ, ତାକୁ
କୋଉଠି ଯେ ଯୋଉ ମଣ୍ଡପରେ ରହିଲେ ତ କିଏ ଆଣିଲେ? ସେ ବାରିକି ଆଣିବି ଆଣିବାକୁ, ବାରିକି ଆଣି ସବୁ ଆଣିକି କୁଲାରେ ଥୋଇବା କଥା।
ଘର ଲୋକ ସେତେବେଳକୁ ଗେଷ୍ଟ ଆମେ କଣ ଜାଣିଛୁ, ଏଗୁଡ଼ା ବୋଉ ଜାଣିବା କଥା।
ତମେ
ଆମ ଝିଅ ପାଇଁ ଏଇଟା ନୂଆ ପ୍ରଥମ। ଆମେ କୁହାଇକି ଆଜି ପଞ୍ଚମ ଇଏ ସକାଳୁ ଚାଉଳ
ନା କାଲି ଭୋଗ କଲ ନଡ଼ିଆ ଗୁଡ଼, ଆଜି ପୁରା ପିଠା।
ଆମେ ବା ସକାଳେ ଦେଖୁଛୁ, ଆମେ ଚାଉଳ ବତୁରେଇକି ଏଇନେ ବାଟିକି ସାଙ୍ଗେ ସାଙ୍ଗେ।
ନାଇଁ, ଜଟି ନାନୀ ବି ସେମିତି ସେଇଆ କହିବେ।
ବାହାଘରରେ ବର୍ତବାସୀ ବାହାତିଆ
ପିଲାଟା ଦେ ସେ
ଅଛି।
ବର୍ତବାସୀ ବାହାତି ଅଛି।
ବସ ବାପା, ବସ।
ଏମିତି ପକେଇଦଉନୁ, ଏମିତି ପକେଇଦେ।
ଯଦି ଅରୁଆ ଲାଗୁଛି, ଅରୁଆ ତ ଲାଗିବନି।
ଯା, ସାତ ଜଣ କମ ଅଛନ୍ତି। 2, 3, 4, 6, 7, ଆସ। ହଁ, ଫୁଲ ପକେଇଛି।
ବସ, ଗୋଡ଼ ଟେକିକି ନଦେବ ଲୁଗା ଲୁଗା ହେଇଯାଇଛି। ଗୋଡ଼ ଟେକି
ସଇଲା କାଲି।
ଭୋଗ।
କାଲି ଗୋଟେ
ପାଣି ଆଣିଛି ବା।
ଭୋଗ କରେ, ଦୀପ।
ଦୀପଟା ପାଣି ଛଡେଇ
ପାଣି ଛଡ଼ା, ପାଣି ଛଡ଼ା। ଚାଉଳ ଖାଲି।
ଫୁଲ ଅଛି, ଫୁଲ ମୁଁ ପକେଇଛି ବା, ଠାକୁର ଘରେ ରଖା ହେଇଛି।
କାଲି ଗୋଟାଏ ଦିନ।
ସଇଲେ।
କାଲି ହୋମ ହବ।
କାଲି ଖିଆ କରିବନି?
ଫୋନ କରି କହିଦେବା କାଲି।
ଭଣ୍ଡାରି ପୁର ମାରିବ କାଲି, ତାର ଆରମ୍ଭ।
ହଁ, ପୁର ଭରା ହବ।
କାଲି ଆରମ୍ଭ, ଡ୍ୟୁଟିଟା ଆରମ୍ଭ। କାଲିଠାରୁ ଆରମ୍ଭ ହେଇଯିବ। ପଇସା ପଇସା।
ପଇସା ଦଉଛନ୍ତି?
ଲାଷ୍ଟ ମାସ ହେଇଗଲେ
କାଲି ମୁଁ ପଇସା ଦେଇନି, ମୁଁ କହିଆଡୁ ପଇସା ଦେଲା।
ମନ୍ଦିର।
ଖୁଡ଼ି ପଛରେ ବି ଗଲେ, ଖୁଡ଼ି ପଛରେ ଗଲେ।
ସମସ୍ତଙ୍କୁ ଦବ ଆଜି ୬ ମଙ୍ଗଳା ସାରା। ସମସ୍ତଙ୍କୁ ପିଠା, ପୁର ଯାହା ହେଲେ ପଠେଇବ। ୬ ମଙ୍ଗଳା, ୭ ମଙ୍ଗଳା ପିଠା ସବୁ
କାଲି ଛଣା।
କାଲି ନଡ଼ିଆ ଗୁଡ଼ ସାଇଡ୍ ସବୁ ଦେଇକି।
ତାହେଲେ ଆମେ ଏଇନେ କାଇଁ ଦବା? ଆମେ କାଲି ଆଣି କରିବୁ, ଆମେ କରିବୁ, ଏତିକି କରିଛୁ।
ଆବେ ମାମା କଣ ପଳେଇଲେ?
ଆମର ଏଠି ଚିତଉ ପିଠା ସାଇ ବଣ୍ଟା ହେବା ପାଇଁ ବୋଉ କରୁଛନ୍ତି, ଆରମ୍ଭ ହେଲାଣି। ଆଉ ଏଇଟା ଯେଉଁ ବଳି ଯାଇଥିଲା ଆମର ବ୍ରତ ଘର ଦିନ ଆମ୍ବୁଲ ଖଜୁରୀ ଖଟା ହେଇଥିଲା, ତ ତାକୁ ଆକୁ ଆମେ ଭଲସେ ଫୁଟେଇକି ପାଣି ମାରି ଦେଇଛୁ। ଏବେ ଖାଲି ଗୋଟେ ଡବାରେ ପୂରେଇକି ରଖିଦେଲେ ପାଖାପାଖି ବୋଉ କେତେ ମାସେ 2 ମାସ ଯାଏଁ ରହିବ। ଦେଖିବା କେତେ ଦିନ ରହୁଛି। ଆଉ ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, ଦେଖାଯାଉ। ଗୁଡୁଲର ବ୍ରତଘର ପାଇଁ ଜଣେ ୟୁଟ୍ୟୁବ୍ର ଭିଉଅର୍ସ ଦିଲ୍ଲୀରୁ ଗିଫ୍ଟ ପଠାଇଛନ୍ତି ପାର୍ସଲ୍। ଆଉ ସେ ଆମକୁ ଫୋନ୍ କରିକି ଆମଠୁ ହ୍ୱାଟ୍ସଆପ୍ ନମ୍ବର ନେଇଥିଲେ, ପ୍ଲସ୍ ଆମ ଆଡ୍ରେସ୍ ନେଇଥିଲେ। ତ ଗିଫ୍ଟ ଆସିଗଲାଣି, ଦେଖିବା କ'ଣ ଗିଫ୍ଟ ଦେଇଛନ୍ତି। ଆସିଗଲାଣି ଗିଫ୍ଟ ଗୁଡୁଲର, କ'ଣ ଅଛି ଘରେ ଗଲେ ଦେଖିବା, ଏଠି ତ ଅନବକ୍ସିଂ କରିବାନି। ତ ଭାଇ, ଆପଣଙ୍କୁ ବି thank you, ଏତେ ବାଟରୁ ଗିଫ୍ଟଟା ପୁରା ଦିଲ୍ଲୀରୁ ସେଫଲି ନେଇକି ଆସିଥିବାରୁ thank you. ଯାହା ହଉ, ଏତେ ସାରା ଭଲ ପାଇବା ଦିଲ୍ଲୀରୁ ପଠେଇଛନ୍ତି। ଯାହା ବି ପଠାନ୍ତୁ, ଛୋଟ ଗିଫ୍ଟ ପଠାନ୍ତୁ, ବଡ଼ ଗିଫ୍ଟ ପଠାନ୍ତୁ, ସେଇଟା ବଡ଼ କଥା ନୁହଁ, କିନ୍ତୁ ତାଙ୍କ ସ୍ନେହ ମମତାଟା ବଡ଼ କଥା। ଏତେ ବାଟରୁ ସେ ଆଡ୍ରେସ୍ ନେଇ, ମେସେଜ୍ କରି, କଲ୍ କରି ପଠେଇଛନ୍ତି ଆଉ ଆସିକି ବି ପହଞ୍ଚିଗଲା ସପ୍ତମଙ୍ଗଳା ଭିତରେ। ତ ଦେଖିବା ଗିଫ୍ଟଟା କ'ଣ ଅଛି। ବୋଉ କହୁଛନ୍ତି ଆ ଭିତରେ ବମ୍ ଅଛି ବୋଲି। ସେମିତି କିଛି ନଥାଏ। କିଏ କାହିଁ ବମ୍ ପଠେଇବାକୁ ଯିବ? ମୁଁ କ'ଣ କାହାକୁ ମର୍ଡ଼ର କରିଛି, ମୋ ପାଇଁ ବମ୍ ପଠେଇବେ? ତ ଏବେ ଦିଲ୍ଲୀ ଗିଫ୍ଟଟା ଅନବକ୍ସିଂ କରିବା, କ'ଣ ଅଛି। ଆଇସା, ଦେଖିବୁ ଆ।
ଠାକୁରଙ୍କୁ ଡାକେ, ବମ୍ ନଥାଉ।
କେହି ବମ୍ ପଠେଇବେନି, ଏମିତି ଭାବେନା।
ବମ୍ ଯୋଉଠି ହବ ଫୁଟିଯିବ।
ବମ୍ ଫୁଟିଲେ ମୁଁ ମରିବି ଆଉ।
ମୁଁ ତ ନାଟରେ ପିନ୍ଧା ଠିଆ ହେଇଛି, ମୁଁ ଦୌଡ଼ିକି ପଳେଇବି। କ'ଣ ବେ ସେଇଟା ଦେଖିଲୁ? ତା ଭିତରୁ ଭିତରୁ କ'ଣ ପ୍ୟାକିଂ?
କ'ଣ ଦେଇଛି ଦେଖିବା।
କେକ୍।
କାଡବରି ସେଲିବ୍ରେସନ୍ ପୁରା 5 ପ୍ୟାକେଟ୍ ଦେଇଛି।
ଏଇଟା ଅଛି କାର୍ବନ, ସରି, କାର୍ବରି ସେଲିବ୍ରେସନ୍ ନାହିଁ, ଏଇଟା ଅଛି ଇଏଟା କ'ଣ କହନ୍ତି? ଚକୋଲେଟ୍ ନାଇଁ, ଅଲଗା କମ୍ପାନୀର ଏଇଟା। ଏଇଟା ଲୁବିଟ୍ର ଅଛି ଗୁଡିଜ୍ ଗୁଡ଼ାକ, 5 ପ୍ୟାକେଟ୍। ଲୁବିଟ୍ର 5 ପ୍ୟାକେଟ୍ କୁକିଜ୍ ପଠେଇଛି। ଲୁବିଟ୍ର 5 ପ୍ୟାକେଟ୍ କୁକିଜ୍ ପଠେଇଛି ଦିଲ୍ଲୀରୁ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ମୁଁ ୟୁଟ୍ୟୁବ୍ କରୁଛି ବୋଲି, ସେ ପୁଣି ମୋ ପୁଅ ପାଇଁ। ତ ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆଉ ମୋତେ ଯେତେ ବି ଗିଫ୍ଟ ମିଳିଛି, ଏଇଟା ସବୁଠୁ ସ୍ପେଶାଲ ଗିଫ୍ଟ ମୋ ପାଇଁ ଆଉ ମୋ ପୁଅ ପାଇଁ। ବହୁତ ଖୁସି ଲାଗୁଛି।
ଭିଡ଼ିଓ କାଟିଛି।
ଛୁଆର ମୁହଁ ହାତ କ'ଣ ହେଇଛି, ଗୋଟେ ଲିପଷ୍ଟିକ୍ ମୋର ପୁରା ନଷ୍ଟ କରିକି କାନ୍ଦୁଛି ନ ଶୋଇକି ଖରା ଆଉ ଆ। ତ ସେ ସମୟରେ ତ ବହୁତ ବ୍ୟସ୍ତ ଥିଲି। ଆଉ ଗୁଡୁଲୁ ତା ତରଫରୁ କହିଲା, ମମି, ମୋତେ ଯିଏ ଗିଫ୍ଟ ଦେଇଛନ୍ତି ତ ମୁଁ ତାଙ୍କୁ ସ୍ପେଶାଲ୍ thanks କହିବା ପାଇଁ ଚାହୁଁଛି। ଇଗ୍ନୋର କରନ୍ତୁ, ମୁଁ ଯେମିତି ଅଛି, ବହୁତ କାମ ଥିଲା, ସେଥିପାଇଁ ଏମିତି ଝାଳ ନାଳରେ ଦେଖାହେଉଛି। ତ ଗୁଡୁଲୁ ତାଙ୍କୁ ସ୍ପେଶାଲ୍ thanks କହିବାକୁ ଚାହୁଁଛି। ତ ମୋ ତରଫରୁ ବି ରାଜଶ୍ରୀ ତମକୁ ସ୍ପେଶାଲ୍ thanks. ଆଉ ଏବେ ଗୁଡୁଲୁ କହିବ, ଗୁଡୁଲୁ ଏବେ କହିବ, କହ, କ'ଣ କହିବୁ?
ରାଜଶ୍ରୀ ଆଣ୍ଟି, thank you.
କାହିଁକି thank you Rajashree ଆଣ୍ଟିଙ୍କୁ?
ସେମାନେ ଚକୋଲେଟ୍ ଗିଫ୍ଟ ପଠେଇଛନ୍ତି।
କେଉଁଠୁ ପଠେଇଥିଲେ?
ଦିଲ୍ଲୀ।
ଦିଲ୍ଲୀରୁ। ଏଇଟା ମନେ ରଖିଦେଇଛୁ ନା?
ହଁ।
ତ ମୋ ପୁଅ ତମକୁ ରାଜଶ୍ରୀ thank you କହୁଛି, ସ୍ପେଶାଲ୍ thank you ଦେଉଛି, କାହିଁକିନା ତମେ ତା ପାଇଁ ଦିଲ୍ଲୀରୁ ଚକୋଲେଟ୍ ପକେଇଛ। ଏମିତି ସେ ପେଟି ଭିତରେ ଏମିତିଆ ଚକୋଲେଟ୍ 5ଟା ପ୍ୟାକେଟ୍ ଥିଲା, ତ ଗୋଟେ ପ୍ୟାକେଟ୍ ଅଲରେଡ଼ି ଗୁଡୁଲ ଖୋଲି ଦେଇଛି। ଆଉ ବଲ, କେମିତି ଚକୋଲେଟ୍ କେମିତି ଥିଲା?
ଭଲ ଥିଲା।
ସବୁଠୁ ସ୍ପେଶାଲ୍ ଗିଫ୍ଟ କେଉଁଟା?
ଏଇଟା।
କାହିଁକିନା ଏଇଟା ଦିଲ୍ଲୀରୁ ଆସିଛି। ଏଥିରେ ଆଣ୍ଟିଙ୍କର କ'ଣ ଅଛି? ସ୍ନେହ, ମମତା, ଆଶୀର୍ବାଦ ସବୁ ଭରପୁର କି ଅଛି। ତ ଆଣ୍ଟିଙ୍କୁ ସ୍ପେଶାଲ୍ thanks କହିଲୁ।
ହଁ।
ତ ଯିଏ ଗିଫ୍ଟ ପଠେଇଛନ୍ତି ତାଙ୍କ ତ ସେ ବି ଏମିତି ୟୁଟ୍ୟୁବରୁ ଆମର ତ ବ୍ଲଗ୍ ଦେଖନ୍ତି, ମୁଁ ତ ଆପଣମାନଙ୍କୁ କହିଛି। ତ ତାଙ୍କ ଫଟୋ ବି ମୁଁ କଲେକ୍ଟ କରିଛି, ତ ଆପଣଙ୍କୁ ଫଟୋ ବି ଦେଉଛି, ଦେଖନ୍ତୁ। ଏଇପଟ ସାଇଡ଼୍ରେ ତାଙ୍କ ଫଟୋ ମୁଁ ଦେଇଛି। ତ ସ୍ପେଶାଲ୍ thanks ତାଙ୍କୁ। ଆଉ ଗୁଡୁଲର ଏଇଟା ସ୍ପେଶାଲ୍ ଗିଫ୍ଟ, କାହିଁକିନା ଗୁଡୁଲର ଚକୋଲେଟ୍ ବହୁତ ଇଏ। ଯାହା ହଉ, ଦିଲ୍ଲୀରୁ ଗିଫ୍ଟ ପଠେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ କିଛି କହିବୁନି? ଏତିକି କହିବୁ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଢେର ସାରା ଗିଫ୍ଟ ବି ଥୁଆ ହେଇଛି, ଏପର୍ଯ୍ୟନ୍ତ କିଛି ଖୋଲା ହେଇନି, କାହିଁକିନା ଏବେ ତ ବହୁତ ସାରା କାମ ଚାଲିଛି। କାମ ସରିଲା ପରେ ଖୋଲା ହେବ। ସବୁ ଭିତରେ ଏମିତି ଥୁଆ ହେଇଯାଇଛି। ତ ଯେବେ ବି ଖୋଲିବି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆଉ ବହୁତ ଜଣ କମେଣ୍ଟ ବି କରିଛନ୍ତି କ'ଣ ସବୁ ଅଲଗା ଜିନିଷ ମିଳିଛି ଗୋଲ୍ଡ ଉପରେ, ତ ତାକୁ ସବୁ ଆପଣମାନଙ୍କୁ ନିହାତି ଦେଖେଇବି। ସବୁ କାମ ସରିଲା, ଖାଇବା ପିଇବା, ବାସନ ମଜା ମଜି। ଆଜି ଭଲ ଚିତଉ ପିଠା ତ ଜାଣିଥିବେ କେତେ ଟାଇମ୍ ଲାଗେ। ଆଉ ବିଶେଷ କରି ମୋର ଏତେ ଭଲ ଚିତଉ ପିଠା ମୁଁ କରିପାରେନି, ମାନେ ଗୋଲ ଗୋଲ ହୁଏନି। ନାନୀ ଭଲ ଚିତଉ ପିଠା କରନ୍ତି। ତ ଆଜି ପ୍ରାୟ ଚିତଉ ପିଠା ନାନୀ ଆଉ ବୋଉ ଆଜି ବହୁତ ଚିତଉ ପିଠା କରିଛନ୍ତି। ଯାହା ଯେମିତି ଚିତଉ ପିଠା ବୁନ୍ଦିଆ ସରିଗଲା। ତ ଆଜି ବ୍ରତଘରର 6 ଦିନର କାମ ସବୁ ସରିଗଲା। କାଲି ସପ୍ତମଙ୍ଗଳା ଅଛି, ସରିଗଲେ ଗୋଟେ ଚିନ୍ତା ଯିବ। ଆଉ ଗେଲୁନ ତ ଅଲରେଡ଼ି ଶୋଇପଡ଼ିଲାଣି। ଗୁଡୁଲ ବାଟୁ ବାହାରେ ବୁଲୁଛି। ଯାଉଛି ତାକୁ ଡାକିକି ଶୁଆଇବି। ତାର ପାଠ ବହୁତ ମାରା ହେଲାଣି। କେମିତି ସପ୍ତମଙ୍ଗଳା ସରିଲେ ସେ ସ୍କୁଲ ଯିବ, ମୋର ଖାଲି ସେଇ ଚିନ୍ତା। ବହୁତ ଦିନ ହେଲାଣି ସ୍କୁଲ ବନ୍ଦ ହେଇଗଲାଣି, ପୁରା ଚାରି କର୍ମ ଦିନଠୁ ସେ ସ୍କୁଲ ବନ୍ଦ କରିଛି। ପାଠ ବି କ'ଣ ଆଗେଇ ଗଲାଣି ସବୁ। ହ୍ୱାଟ୍ସଆପ୍ରେ ଆଣିଛି, ହେଲେ କରିବାକୁ ତାକୁ ସମୟ ହେଉନି, କାହିଁକିନା ମୁଁ ଏପଟ ସେପଟ ରହିଯାଉଛି ଆଉ ସେ ଏକୁଟିଆ ବସି କ'ଣ ପାଠ ପଢ଼ିବ? ପାଠ ପୁରା ଢିଲା ତାର। 18ରେ ବି ୟୁନିଟ୍ 1 ଏକ୍ଜାମ୍ ଅଛି, ସେଥିପ୍ରତି ବି ଦେଖିବାକୁ ପଡ଼ିବ। ତ ଯିବା ଶୋଇପଡ଼ିବା। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, love you all.